ସାଙ୍ଗମାନେ ଦେଖିପାରୁଥିବେ, ଆଜି ଉଠିଲା। ବୋଉ, କଲର୍ ତ ବଢ଼ିଆ ବାହାରିଲା ଗୋ। ନା, ଆଇଁଷ ପାଣି ଦିଅନି। ପୁରାପୁରି କାଠ ମାଂସଟା ଆଉ କଷାଟା ଏଇଭଳିଆ ଚାଲିବ ଏବେ।
ମୋର ଫେଭରେଟ।
ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଏବଂ ମୁଁ ମଧ୍ୟ ବହୁତ ହି ଭଲରେ ଅଛି। ତ ସାଙ୍ଗମାନେ, ଯେହେତୁ ଆଜି ଶୁକ୍ରବାର, ଆଜି କି ହବ ବୋଉ?
ଆଜି ଗୋଟେ ବାପା ଦେଶୀ କୁକୁଡ଼ା ଆଣିଛନ୍ତି।
ଦେଶୀ କୁକୁଡ଼ା ଝୋଳଟା ହବ ତାହେଲେ। ହଁ ସାଙ୍ଗମାନେ, ଆଜି ଯେହେତୁ ଶୁକ୍ରବାର, ତ ବାପା ଆଣିଛନ୍ତି ଗୋଟେ ଦେଶୀ କୁକୁଡ଼ା। ଆମର ତ କୁକୁଡ଼ା ଅଛି, ଆପଣମାନେ ଜାଣନ୍ତି, କିନ୍ତୁ ବାପା କି ପାଇଁ ଦେଶୀ କୁକୁଡ଼ା ଗୋଟେ ବାହାରୁ ଆଣିଛନ୍ତି, ତ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ଜାଣିପାରିବେ। ଆଜି ଭିଡ଼ିଓଟା ସାଙ୍ଗମାନେ ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ କେହି ସ୍କିପ୍ କରିବେନି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ଯିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ବୋଉ ଏଠି ଘାସକୁ କାଟି ସାରିଲେନି। ଘାସ ନା ଶାଗ ଗୁଡ଼ା ବୋଉ ଏଗା?
ଶାଗ ଘାସ ସବୁ।
ସବୁ ଶାଗ ଘାସ ସବୁ କାଟି ସାରିଲେନି ବୋଉ। ଏ କିଏ କରିବ ଗୋ? ଧୋଉଛ ଯେ ଦେଇକି?
ବାଲି ହେଇଛି, ଧୋଇଦେଲେ ଗୋରୁଆ ଖାଇଦେବେ।
ଓହୋ, ସକାଳୁ ସକାଳୁ ଦେଖନ୍ତୁ, ଆମ ବାଡ଼ିରେ ଯାଇକି ଆମର ଯେତେ ସବୁ ନଉଟିଆ ଶାଗ, ତ ସେ ଖାଇ ହେଉନି, ଏବେ ପଚି ଯାଉଛି ଯେହେତୁ, ବୋଉ ସେଥିପାଇଁ କାଟି ସାରିଲେଣି ସବୁ ଶାଗକୁ, ତା ସହିତ ଯେତେ ସବୁ ଘାସ ଫାସ ଅଛି, ଆଉ ଏହାକୁ ଧୋଉଛନ୍ତି। ଏ ଦେଇକି ଗୋରୁକୁ ଦବ ନା କି?
ଗୋରୁ ଖାଇଦବ, ବାଲି ହେଇଛି, ଖାଇବ ନା। ଧୋଇକି ଶୁଖେଇ ଦେଲେ ଖାଇଦବ ଟିକେ।
ହୁଁ, ଧୋଇଦିଅ ଧୋଇଦିଅ, ବହୁତ ବାଲି ହେଇଛି ବୋଉ।
ଏଇ ଥରେ ଧୋଇଦେଲେ ହେଇଯିବ। ଏଇଠି ଖରାରେ ମେଲିଦିଅ।
ହୁଁ, ଖରାରେ ମେଲିଦିଅ। ସେ ବାଛି ଛୁଆ ତ ଆସିକି ସେଇଠୁ ଖାଇଯିବ। ଆଉ ଏଠି ଦେଖିପାରୁଥିବେ, ଗୋରୁ ଖାଇବା ପାଇଁ, ଗୋରୁ ବଦଳରେ ଛେଳି ଖାଉଛି। ଗୋରୁ ଖାଇବା ପାଇଁ କେତେ ବଢ଼ିଆ ଶୁଖେଇ ଦେଲେ ଧୋଇକି। ଯେହେତୁ ବାଲି ବହୁତ ଥିଲା, ବାଲି ମାଟି ଥିଲା ଏଗାରେ, ତ ଏଗା ଶୁଖେଇ ଦେଇଛନ୍ତି ଖରାରେ। ଆଉ ଦେଖିପାରୁଥିବେ ଆଜି କିପରି ଖରା କେତେ ବଢ଼ିଆ କରିଛି। ଆମ ମନ୍ଦିରକୁ ଦେଖିପାରୁଥିବେ, ଜୁମ୍ କରୁଛି, ଟିକେ ଦେଖିଦିଅନ୍ତୁ। ଜୟ ବଜରଙ୍ଗବାଲି ପ୍ରଭୁ। ତ ସାଙ୍ଗମାନେ, ଆଉ ଡେରି କରିବାନି, କୁକୁଡ଼ାଟାକୁ ନେଇକି ଦୋକାନକୁ ଯିମି ଆଉ ତାକୁ କାଟିକି ଆଗେ ନେଇ ଆସେ। ସାଙ୍ଗମାନେ ଦେଖିପାରୁଥିବେ, ଆଜି ଉଠିଲା। ତ ଏଟାକୁ ପ୍ରଥମେ ଆଗେ କାଟି ଆଣେ, ଭଲସେ କେଳି ଆଣେ, ତାପରେ ଆପଣମାନଙ୍କ ସହିତ ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି।
A few moments later.
ତ ସାଙ୍ଗମାନେ, ଫାଇନାଲି ମୁଁ କୁକୁଡ଼ାଟା କାଟିକି ପଳେଇ ଆସିଛି। ଆଉ ବୋଉ ଏଠି ଦେଖନ୍ତୁ, ଭାତ ବସେଇ ସାରିଲଣି ବୋଉ? ତ ଭାତ ବସେଇ ସାରିଲେଣି। ଏବେ ବସେଇଲ ନା କି?
ଚାଉଳ ଦେନି।
ଚାଉଳ ଦେଲ ଏବେ? ଆଉ ଚିକେନଟା ଧୋଇଦେଲ?
ଧୋଇ ଦେଇଛି ପୁରା।
ଧୋଇ ଦେଇଛ? ଟିକେ ହଳଦୀ ଏକା ଗୋଳେଇ ଦେଲନି, ହଳଦୀ ଲୁଣ।
ଗୋଳେଇ ଦେଇଛି।
ତେଲ ଟିକେ ଦେଇଛ?
ହୁଁ।
ଲେମ୍ବୁ ଟିକେ ଚୁପୁଡ଼ିଛ ନା?
ହଁ।
ସେଟା ବି ଚୁପୁଡ଼ିଛ? ଠିକ୍ ଅଛି। ତ ଠିକ୍ ଅଛି ସାଙ୍ଗମାନେ, ଚୁଲିରେ ଭାତ ହେଇତେ ହେଇତେ, ବୋଉ ଚୁଲିରେ ହବ ନା ଆମର ଗ୍ୟାସରେ କରିବ ଆଜି ଚିକେନଟା? ଚୁଲିରେ। ତ ଠିକ୍ ଅଛି ସାଙ୍ଗମାନେ, ଚୁଲିରେ ଭାତ ହେଇତେ ହେଇତେ ମୁଁ ଗାଧେଇ ପଡ଼େ। ତ ସାଙ୍ଗମାନେ, ଫାଇନାଲି ଗାଧେଇ ସାରିଲି। ତ ଚାଲନ୍ତୁ, ବୋଉ କି କରୁଛନ୍ତି ଦେଖିବା। ବୋଉ, ଚାଲିଛି ମସଲା ଛଡ଼ଉଛ? ତ ସାଙ୍ଗମାନେ ଦେଖିପାରୁଥିବେ, ଏବେ ବୋଉ ମସଲାକୁ ଛଡ଼େଇ ସାରିଲେଣି। ଏଠି ଆମର ଅଛି ଅଦା ରସୁଣ ଗୋଟା ମସଲା ଆଉ ପିଆଜକୁ କାଟି ସାରିଲେଣି। ଆଉ କି ଏଇଟା କି ପକେଇବ? ପପିଆ ପକେଇବ ନା କି?
ଭଲ ଲାଗିବ ଦେଶୀ କୁକୁଡ଼ାର ଅମୃତଭଣ୍ଡା।
ଭଲ ଲାଗିବ।
ଆଳୁ ବି ଟିକେ ପକେଇବି।
ଆଚ୍ଛା, ଠିକ୍ ଅଛି। ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଯେ ଦେଶୀ କୁକୁଡ଼ା ଝୋଳଟା ହେବ, ତ ପପିଆ ବି ଆମର ପଡ଼ିବ।
ପ୍ଲେଟ୍ ଆଣ, ସେ ଖାଇବାର।
ପପିଆ ବୋଉ ଏଠି ଛଡ଼ୁଛନ୍। ପ୍ଲେଟ୍ ଆଣିବି?
ସେଇ ଖାଇବା।
ଫାଇବର। ବୋଉ, ଏତେ ବଡ଼ ବଡ଼ କାଟିଦେଲ ଯେ ପପିଆ ଗୁଡ଼ା।
ଘାଣ୍ଟିଯିବ।
ଘାଣ୍ଟିଯିବ।
ଛୋଟ ଛୋଟ କନେ।
ଆଉ ମାଂସ କେତେବେଳେ ରାନ୍ଧିବ?
ଭାତ ଗୋଡ଼େଇ ଦେଇକି ରାନ୍ଧିବି ଭାତ।
ବୋଉ, କଲର୍ ତ ବଢ଼ିଆ ବାହାରିଲା ଗୋ। ଆହୁରି ବାହାରିବ କଲର୍? ଆଉ ବାହାରିବନି? ବଢ଼ିଆ ଚାଲୁ।
ଅମୃତଭଣ୍ଡା ଆଳୁ ଭଜା ହେଇଛି ନା।
ଅମୃତଭଣ୍ଡା, ହଁ, ଏଠି ଭାଜି ସାରିଲନି ନା? ଅମୃତଭଣ୍ଡା ଏକା ଭାଜି ଦେଇଛନ୍ତି ବୋଉ। ଆଉ ଆଳୁ ନା? ଆଚ୍ଛା, ପେଡ଼ା ଭଲ ଲାଗୁଥିଲା କାଲି ନା ବୋଉ?
କାଲି କହୁଛନ୍ତି ଧଣିଆ ପତ୍ର କା ବାଟିକି କରିଥାନ୍ତା।
ହଁ, ତ ଆଜି ଟାଇମ୍ ଆଉ କାହିଁ, ଏଇ ତ ବାଜିଗଲାନି 12ଟା ପାଖାପାଖି ହେଇଗଲାନି।
ମୁଁ ଏଇଟା କରିଦେବି।
ହୁଁ।
ପ୍ରେସର ମାରିଦେବି।
ପ୍ରେସର ମାରିଦେବ।
ସିଝିଯିବ ବଢିଆ।
ହଁ, ମାରିଦିଅ। ହଁ, ସିଝିବନି ତ ସାଙ୍ଗମାନେ, ଇଏ ଦେଶୀ କୁକୁଡ଼ା ନା, ଦେଶୀ କୁକୁଡ଼ା ନା, ତ ଏତେ ଶୀଘ୍ର ସିଝିବନି ସେ। ଚୁଲିରେ ବୋଉ ଧୀରେ ଧୀରେ ଜାଳିଲେ କଣ ସିଝିବ ବାକି।
ସମୟ ଟିକେ ବସିବ।
ଟିକେ ବସିବ, ବାକି ସିଝିଯିବ। ଲୁଣ ଦେଇନଥିଲ କି ବୋଉ?
ଲୁଣ ପରା ଦେଇନି, ପଚିଯିବନି।
ଓହୋ, ପଚିଯିବ।
ହଳଦୀ, ତେଲ ଆଉ ଇଏ
କିଟା ଆମର ଲେମ୍ବୁ। ତ ସାଙ୍ଗମାନେ, ଏବେ ଲୁଣ ଦେଇଦେଲେ ମାଂସରେ, ଲୁଣ ଦିଆ ହେଇନଥିଲା।
ତତେ କୁକୁରକୁ ଦେଇଦେମି ତ।
ହୁଁ, ବାପା ଯାଇନାହାନ୍ତି ବୋଉ?
ନା।
ବାପା ଯାଇନାହାନ୍ତି?
ହଁ, ତୋ ବାପା?
ହଁ।
ହଁ, ବାପା ପଳେଇଲେ।
ହଁ ସାଙ୍ଗମାନେ, ବାପା ଏବେ ପଳେଇଲେ ଆମର କିରିବୁ ବାରିପଦା, ବାରିପଦା ପଳେଇଲେ। ଖାଇ ଖୁଆକି। କି ଖାଇଲେ ବୋଉ?
ପଖାଳ, ମାଛ ଭଜା ଆଉ ବାଇଗଣ ଆଳୁ ଜହ୍ନି ଚଟୁଣି।
ଓହୋ, ବଢ଼ିଆ। ଆଉ ତ ପଖାଳ, ମାଛ ଭଜା, ବାଇଗଣ ଆଳୁ ଚଟୁଣି ଏସବୁ ଦେଇ ଗୋଟେ କରିଦେଇଥିଲେ ବୋଉ। ସେ ଖାଇକି ବାପା ପଳେଇଲେ ଏବେ ବାରିପଦା କାମରେ। ତ ସିଏ ତ ଖାଇପାରିବେନି ବୋଉ ତାହେଲେ?
ରାତିରେ ଖାଇବେ ରୁଟି।
ହଁ, ଆସିଲେ ରୁଟିରେ ଖାଇବେ ଏକାଥରେ। ଆଉ ନା ନା, ଆଇଁଷ ପାଣି ଦିଅନି।
ଗନ୍ଧ କରିବ ନା।
ଗନ୍ଧ କରିବ। ଆଇଁଷ ପାଣି ଦେଲେ ସେ ଇଏ ହବ, ଆଇଁଷିଆ ଗନ୍ଧ କରିବ। ତ ଏବେ ମାଂସ ପଡ଼ିଗଲା, ଆପଣମାନେ ଦେଖିପାରୁଥିବେ ମାଂସ ପୁରାପୁରି କାଠୁଆ ମାଂସଟା ଆଉ ନାଇଁ କି? ଆଇଁଷ ପାଣି ଟୋଟାଲି ଦବନି, ନହେଲେ ପୁରାପୁରି ବାସିବ ସେ ଆଇଁଷିଆ। ଦେଖନ୍ତୁ, ଏ ଆଇଁଷ ପାଣି ବହୁତ ଦେଲେନି, ରଖିଦେଲେ। ତ ଆଇଁଷିଆ ବାସିବ ବୋଲି ମାଂସଟା ସେ କେବଳ ସେ ମାଂସ ଶୁଖିଲା ମାଂସ ଗୁଡ଼ାକୁ ଦେଲେ କେବଳ ମସଲାଟାରେ। ଆଉ କଷାଟା ଏଇଭଳିଆ ଚାଲିବ ଏବେ, ଦେଖିପାରୁଥିବେ ମାଂସଟା ପଡ଼ିଲା ଏବେ। ସେମାନେ ତ ମାଂସ ଖାଇବେ, ଆଉ ଆମେ କି ଖାଇବା ତାହେଲେ?
ଆମର ମାଛ ଖଟା କରିଦବା ଲେମ୍ବୁ ଦେଇକି।
କାଲିକା ମାଛ ଅଛି?
ହୁଁ, ଚୁନା ମାଛ ଲେମ୍ବୁ ଦେଇକି କରିଦେମି ଖଟା।
ଆଚ୍ଛା।
ଆଉ ଫୁଲ ବଡ଼ା କରିଦେମି।
ଫୁଲ ବଡ଼ା?
ବେସନ ଦେଇକି।
ଆମର ଇଏ ଫୁଲ ବୋଇତାଳୁ। ଓହୋ। ତ ସାଙ୍ଗମାନେ, ରିକି, ବାପା, ଜେଜେମା ଏକା ତ ମାଂସ ଖାଇବେ, ଆଉ ଆମେ ଖାଇପାରିବାନି, ଆମର ସେ ଭାଗ୍ୟ ନାହିଁ ନା କି ବୋଉ? କି ପାଇଁ ନାହିଁ? ଆକ୍ଚୁଆଲି ଆମେ କିଏ ଦିନ ମାଂସ ଖାଏନି, ତ ବୋଉ ବି ଖାଆନ୍ତିନି, ମୁଁ ବି ଖାଏନି, କିନ୍ତୁ ବାପା, ରିକି ସେମାନେ ଖାଆନ୍ତି ନା କି ବୋଉ? କିନ୍ତୁ ସାଙ୍ଗମାନେ, ମାଛ ଆମେ ବୋଉ ମୁଁ ଖାଏ, କିନ୍ତୁ ମାଂସଟା କିଛି ମାଂସ ଖାଏନି ଆମେ। ସେ ଖାସି ହଉ କି ଦେଶୀ ହଉ କି ବନରାଜ ହଉ କି ଆମର ବ୍ରଏଲର ହଉ, ସେ ଆମର ଚାଲିବନି, ମାଂସ ଚାଲେନି, ନହେଲେ ମାଛଟା ଚାଲେ। ସେଇଥିପାଇଁ କାଲି ଯେ ମାଛ ଥିଲା ଆମର, ଚୁନା ମାଛ ଯେ ବାପା ଆଣିଥିଲେ, ନଦୀ ମାଛଟା, ଦେଶୀ ମାଛ, ତ ସେଇଟା ବୋଉ ରଖିଥିଲେ, କିଛି ରଖିଦେଇଥିଲେ ନା କି ବୋଉ? ତ ସେଇଟା ଆଜି ଖଟା କରିଦବ ତାହେଲେ?
ଲେମ୍ବୁ ଦେଇକି କରିଦେବି, ଲେମ୍ବୁ, ପିଆଜ।
ଆଚ୍ଛା।
ଧନିଆ ଲଙ୍କା।
ତ ଲେମ୍ବୁ, ପିଆଜ, ଧାନ ଲଙ୍କା ଦେଇକି ତାକୁ ଗୋଟେ ଖଟା କରିଦିଆ। ସୋରିଷ ଦବ ନା କି?
ନା ନା, ଖାଲି ଲେମ୍ବୁ, ପିଆଜ, ଧନିଆ ଲଙ୍କା ଦେଇ ଖଟା ବଢିଆ ଲାଗେ।
ଭଲ ଲାଗିବ ନା?
ସୋରିଷ ଦେଲେ ସେ ତ ପତୁଆ ହେଇଗଲା।
ହଁ, ନେଇଯିବ, ଆଉ କଷିବନି?
ପ୍ରେସର ପୁରା ବସି।
ପ୍ରେସର ମାରିବ, ହଉ।
ସିଝିବନି।
ତ ସାଙ୍ଗମାନେ, ସିଝିବନି ନହେଲେ, ପାକିଳିଆ କୁକୁଡ଼ାଟା ଏଟା, ତ ଆକୁ ପ୍ରେସର ନିହାତି ମାରିତେ ହବ ଆମକୁ। ବୋଉ କହୁଛନ୍ତି ଯେ ପ୍ରେସର ମାରିଦେବେ ଗ୍ୟାସରେ ବସେଇକି। ଓ, ଆଉ ଟିକେ ହେଇଥାନ୍ତା କି?
ନା।
ପ୍ରେସର ମାରିଦିଆହବ।
ପ୍ରେସର ମାରିଦେଲେ ବଢିଆ ହବ।
ଆଚ୍ଛା, ତ ଦେଖନ୍ତୁ, ମାଂସଟା ଏଇଭଳିଆ କିଛି ହେଇଥିଲା, ତ ତାକୁ ଏବେ ପ୍ରେସର ମାରା ହବ। ପୁରାପୁରି ଧୂଆଁ ବାହାରୁଛି ଅଲଗା ପ୍ରକାର ମାଂସରୁ। ପାଣି ଟିକେ ଦେଇଦିଅ ବୋଉ।
ପାଣିଟା ଗରମ କରିକି।
ହଁ, ଏଇଠି ଗରମ କରିଦିଅ। ଏଇଠି ଗରମ କରିକି କେତେ ଢାଳି ଦବ କି?
ହଁ, ଢାଳି ଦେଇ ପ୍ରେସର ବସେଇଦେମି ନେଇକି।
ଓହୋ। ତ ଏବେ ତାକୁ ମାଂସଟାକୁ ଗ୍ୟାସରେ ବସା ହବ।
ମରିନି ଯାଇକି।
ପାଣିଟା ଟିକେ ବୋଉ ଗରମ କରିଦଉଛନ୍ତି ସେଠି। ଗୋ ସେଗା କେତେବେଳେ ପକେଇବ ତାହେଲେ ଆମର? ହଁ, ସେ ଆମର କି ଗୁଡ଼ା ସେ ପପିଆ ଗା ଅମୃତଭଣ୍ଡା।
ସେଟା ଦି ଚାରିଟା ସିଟି ମାରି ସାରିଲା ପରେ ପକେଇବି, ନହେଲେ ଘାଣ୍ଟି ଯିବ। ସେଟା ମୁଁ ସନ୍ତୁଳି ଦେଇଛି ନା, ଅଧା ସିଝା ହେଇଯାଇଛି। ଦି ଚାରିଟା ସିଟି ମାରି ସାରିଲେ ଯାଇକି ତାକୁ ଇଏ କରିବି। ଏଇଠି
ପକେଇତେ ହବ। କେ ଜାଣା କଣଟା ନାଇଁ ନା?
ନା।
ଆଣିମି।
ଆଣିବନି।
ଠିକ ଟାଇମରେ ବୋଉ ଲାଇନଟା ପଳେଇଲା।
ହଁ ପରା।
କିସ କହିବୁ, ଲାଇନଟା ଠିକ ଟାଇମରେ ହେଇଗଲା। ତ ଦେଖନ୍ତୁ ସାଙ୍ଗମାନେ, ନାଲିଆ ନାଲିଆ ଝୋଳ ବୋଉ ପୁରାପୁରି ଠିକ ହେଇଛି, ଜାଣିଛ ନା? ଏତେ ବି ନାଲିଆ ହେଇନି।
ବହୁତ ବଢ଼ିଆ ହେଇଛି ମାଂସଟା, ଜଣା ପଡୁଛି ପୁରା ମାଂସର ଗ୍ରେଭିରୁ ଜଣା ପଡୁଛି ବୋଉ ମାଂସଟା କିଭଳିଆ ହେଇଥିବ। ଆଚ୍ଛା, ଭଲ ଲାଗୁଥିଲା ମାଂସ? ଭଲ ଲାଗୁଛି ତ? ତ ରିକି ଟେଷ୍ଟ କରି ସାରିଲାନି, ରିକି ଏବେ ବସିଛି ସେଠି।
ଏଇ ଖଲିକା ଖାଇଦିଅ।
ତ ଏବେ ବୋଉ ଏଠି ଖଲି କାଟୁଛନ୍ତି। ବୋଉ, ହଁ, ଖଲିରେ ଦେଇଦିଅ, ଭଲ ହବ।
ସମସ୍ତେ ଖାଇଦିଅ।
ହଁ।
ରିକି ଖାଇବନି।
ରିକି କେଟାରେ ଖାଇବ?
ତା ଥାଳିରେ ଖାଇବ, ସେ ଖାଇବନି।
ହଉ, ତା ଥାଳିରେ ଖାଇବ। ତ ବେଶୀ ଧୁଆ ମାଞ୍ଜା ନ ହବ ବୋଲି ଆମର ଯେହେତୁ ଖଲି ଥିଲା।
ମାଂସ ଖାଇଦିଅ ଆଉ ଖଲିର ଇଏ ଖାଇଦିଅ।
ତାଟିଆରେ ମାଂସ ଖାଇଦେବେ।
ହଁ, ସେ ଚୁନା ଟିକେ ଟିକେ ଗୁଡ଼ା, ସେଗୁଡ଼ା ଭଲ ହବନି।
ହଉ, ଠିକ ଅଛି।
ଟିକେ ଗୁଡ଼ା।
ଲାଇନଟା ବି ଠିକ ଟାଇମରେ ପଳେଇଲା। ହଉ ବୋଉ, ବାଢ଼ ବାଢ଼। ଆଉ ମା କହିଲେ ଖାଇବେନି ବୋଉ।
କେନେ?
ତାଙ୍କ ପେଟ ଖରାପ କହୁଛନ୍ତି।
ଆଉ ଭବାନୀ?
ଭବାନୀ ଏଇଟା ଆସୁଛି ପରା।
ନା ଲୋ ଭବାନୀ।
ତରକାରୀ ଟିକେ ନେଇଯିବୁ କି ମାଙ୍କ ପାଇଁ?
ତାଙ୍କୁ ଭଲ ଲାଗିଲେ ଖାଇଥାନ୍ତେ ରାତି।
ମୁଁ ତ ଜାଣିନି।
ସେ ତ କହୁଛନ୍ତି ଟୋଟାଲି ଖାଇବେନି, ପେଟ ଗରମ। ମୁଁ କହିଲି ଟିକେ କଲିଜା କଲିଜା।
ଖାଲା ଖାଲି କରିବେନି।
ତ ବୋଉ ଏଠି ବାଢ଼ିବା ଆରମ୍ଭ କରିସାରିଲେନି। ବୋଉ, ଆମ ଆଇଟମଟା କାହିଁ?
ଆମର?
ମୁଁ ତ ଖାଲି ସେଇ ଆଇଟମଟା ଦେଖୁଛି, ଆମ ଆଇଟମଟା କାହିଁ ମାଛର?
ମାଛ।
ତ ଦେଖନ୍ତୁ, ବୋଉ ବନେଇଛନ୍ତି ଏଇଟା କିସ?
ପରା।
ଫେଣ୍ଟ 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 ଟିକେ। ମାଛ ଗୁଡ଼ା ଦେଖାଯାଉନି।
ଏଇ ଦେଖନ୍ତୁ।
ବାସ୍ ବାସ୍।
ଚୁନା ମାଛ।
ଚୁନା ମାଛର କି ଏଇଟା ଆଇଟମଟା?
ଲେମ୍ବୁ ଦେଇ ଖଟା ହେଇଛି, ପିଆଜ ଲେମ୍ବୁ।
ଏ ଭାତ ଆମର ଉଡ଼ିଯିବ, କିଛି ଦରକାର ନାହିଁ। ଆମର ମାଂସ ଦରକାର ନାହିଁ। ଆଉ ଏଇଟା ଫୁଲ ବଡ଼ା, ବୋଇତାଳୁ ଫୁଲ ବଡ଼ା। ଠିକ ଅଛି, ଠିକ ଅଛି। ଆଉ ବୋଉ ଏବେ ମାଂସ ବାଢ଼ୁଛନ୍ତି, ସେମାନେ ଖାଇବେ ରିକି, ଭବାନୀ। ବାପା ତ ଆସିନେ ଖାଇବେ ନାଇଁ କି ବୋଉ? ଅବେ ଭବାନୀ, ଉଡ଼ିଗଲା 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 ଧ। ତ ସାଙ୍ଗମାନେ ବସିଗଲେନି ଆଉ ଲାଇନ୍ ବି ଏବେ ପଳେଇ ଆସି, ଦେଖିପାରୁଥିବେ ଫ୍ୟାନ୍ ଚାଲିଲା। ତ ଭବାନୀ ଧରିଥା, ଭଲସେ ଧରିଥା, ନହେଲେ ଉଡ଼ିଯିବ। ବୋଉ, ବାଢ଼ି ସାରିଲ? ବାଢ଼ି ସାରିଲ?
ହଁ, ବଡ଼ ଦେଇଛି।
ତ ସାଙ୍ଗମାନେ ଖାଇବାକୁ ବସି ପଡୁଛୁ। ବୋଉ, ଏଇଟା କିଟା କରୁଛ? ଏଟା କି କରୁଛ ଗୋ ବୋଉ?
ପରା ସେଇ ଜହ୍ନି ବାଇଗଣ କଣ ସବୁ ସିଝେଇଥିଲି, ବାପା ଖାଇଗଲେ।
ଓହୋ।
ଚଟୁଣି କରିଥିଲି।
ତ ଭବାନୀ ବି ଖାଇଦେ ବସି ପଡ଼ିଲାନି, ଦେଖିପାରୁଥିବେ। ଆଉ ବୋଉ ଏଠି ଦିଆନିଆ କରୁଛନ୍ତି। ବୋଉ।
ହଁ, କହ।
ଦିଅ ମତେ ମାଛ ତରକାରୀଟା ଦିଅ। ସେଇ ସୁଲ ଦୁନାରେ ଦେଇଦିଅ, ସୁଲ ଦୁନାରେ ଦେଇଦିଅ, ଆଉ କରନି। ତ ଭବାନୀ, ଆଜି ମାଂସଟା କେମିତି ହେଇଛି କହ।
ଖାଇନି ତ ଏତେ ମଜା।
ଖାଇନୁ? ଏ ଝୋଳ ଝୋଳ ଯେ ଗୋଳେଇଲୁନି।
ଗୋଳେଇଛି, ଏଇଟା ଖାଉଥିଲି ବଡ଼ା।
ମାଂସ ଭଲ ହେଇଛି କି ନାହିଁ ମତେ ଟିକେ ଟେଷ୍ଟ କରି କହ, ଭଲ ହେଇଛି କି ନାହିଁ?
ତାତିଛି ବି।
ତାତିଛି।
ରହ, ଫ୍ୟାନ୍ ଦବା।
ଲେଗ ପିସ୍ ଟା ପାଇଛୁ, ପୁରା ବଢିଆ ପିସ୍ ଟା ପାଇଛୁ, ଜାଣିଛୁ ତ?
ଏ
ବାସ୍,
ମୋର ଫେଭରେଟ।
କହିଲା ମୋର ଫେଭରେଟ, ଦେଖେଇଦେ ତାକେ। କହିଲା ମୋର ଫେଭରେଟ।
ତ ଆମର ଏଠି ମାଛ ଚାଲିଛି ବାଡ଼ା। କେମିତି ହେଇଛି?
ହୁଁ, ଭଲ ଲାଗୁଛି।
ଭଲ ଲାଗୁଛି ତ? ଓକେ। ଆମର ଏଇଟା ଆସିଗଲା ସ୍ପେଶାଲ ଡିସ୍ ମାଛ। ବୋଉ, ତମେ କେତେବେଳେ ଖାଇବ?
ଏଇନା ଆଣିମି।
ଆଣୁଛ?
ଖାଇମି, ତମେ ଖାଅ ନା।
ହଉ, ତ ଠିକ ଅଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ଆମ ଗାଉଁଲି ଲାଇଫଷ୍ଟାଇଲ ଭିଡ଼ିଓ ଭଲ ଲାଗୁଥିବ ଆପଣମାନଙ୍କୁ, ତାହେଲେ ନିହାତି ଭାବେ ଗୋଟେ ସବସ୍କ୍ରାଇବ କରିକି ଯିବେ।
ସିଝିଛି ନା?
ତ ରହୁଛି, ଜୟ ଜଗନ୍ନାଥ। ଭବାନୀ, ଟାଟା। ବୋଉ, ତମେ ଟିକେ ଟାଟା। ବାସ୍ ବାସ୍।